ଜୟ ଜଗନ୍ନାଥ। ସ୍ୱାଗତ କରୁଛି ପିଲାମାନେ ତୁମ ସମସ୍ତଙ୍କୁ ମୋର ଏ ଚ୍ୟାନେଲକୁ। ଏ ଭିଡ଼ିଓରେ ପଢ଼ିବା ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରଚିତ ପ୍ରବନ୍ଧ ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧର ପରବର୍ତ୍ତୀ ଅଧ୍ୟାୟ, ଅର୍ଥାତ୍ ଦ୍ୱିତୀୟ ଭାଗ। ପିଲାମାନେ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ଅନୁରୋଧ କରୁଛି ଯେ ଯେଉଁମାନେ ଏ ଚ୍ୟାନେଲକୁ ନୂଆ ଦେଖୁଛ କିନ୍ତୁ ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ଯଦି ଏ ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ସୂଚନା ତୁରନ୍ତ ପାଇବାକୁ ଚାହୁଁଛ, ତେବେ ଏବେ ହିଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଭିଡ଼ିଓକୁ ଗୋଟିଏ ଲାଇକ୍ କରିବାକୁ ଭୁଲି ନଯିବ ଯେମିତି। ଆଉ ହଁ ପିଲାଏ, ତୁମ ସାଙ୍ଗସାଥିମାନଙ୍କ ସହିତ ଏଇ ଭିଡ଼ିଓକୁ ସେୟାର କରିବାକୁ ବି ଭୁଲି ନଯାଅ ଯେମିତି। ତ ପିଲାଏ, ପ୍ରାବନ୍ଧିକ ପୁନଃ କହୁଛନ୍ତି ଯେ ଜଳଦ, ଦରିଦ୍ରଠାରେ ହିଁ ବଦାନ୍ୟତାର ମହତ୍ଵ ବଢ଼ି ଉଠେ। ଏଣୁ ଦରିଦ୍ର ବନବାସୀମାନଙ୍କୁ ନିରାଶ ନ କରି ତୋର ବଦାନ୍ୟତା ସେମାନଙ୍କ ଠାରୁ ହିଁ ଆରମ୍ଭ କରିବୁ। ପିଲାଏ, ଲେଖକ ପ୍ରଥମେ ଉତ୍କଳୀୟ ମାଟିର ନିଷ୍କପଟ ଆଦିବାସୀ ମନୁଷ୍ୟଗଣ ଜୀବନ ନିର୍ବାହ କରୁଥିବା ଭୌଗୋଳିକ ସୀମାରେଖାରୁ ହିଁ ଆପଣା ଜନ୍ମମାଟିର ପରିଚୟ ପର୍ବକୁ ଆରମ୍ଭ କରି ପରୋକ୍ଷ ଭାବେ ଏକଥା ସୂଚେଇ ଦେବାକୁ ପ୍ରୟାସ କରିଛନ୍ତି ଯେ ଗୋଟିଏ ପାଖରେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ କାଳ କାଟୁଥିବା ଏ ମାଟିର ସନ୍ତାନଗଣ ଅପର ପାଖରେ କେତେ ନିଷ୍କପଟ ଏବଂ ଦୟାଳୁ ସତରେ। ତେଣୁ ଲେଖକ ଏକଥା ସ୍ପଷ୍ଟ କହୁଛନ୍ତି ଯେ ସାଧାରଣତଃ ଦରିଦ୍ରମାନେ ହିଁ ଦୟାଳୁ ସ୍ୱଭାବର ଅଟନ୍ତି, ଅର୍ଥାତ୍ ଦୟାର ବାସ୍ତବ ମୂଲ୍ୟବୋଧକୁ ସେଇମାନେ ହିଁ ପ୍ରକୃତ ରୂପେ ଉପଲବ୍ଧି କରିପାରନ୍ତି। ସେଇଥିପାଇଁ ସେମାନଙ୍କୁ ଆଦୌ ନିରାଶ ନ କରି ସେଇମାନଙ୍କ ଠାରୁ ହିଁ ନିଜର ଦୟା ମନୋଭାବ ପୋଷଣ କରି ବାରିପାତ ଆରମ୍ଭ କରିବାକୁ ଜଳଦକୁ ଲେଖକ ଅନୁରୋଧ କରିଛନ୍ତି। ଟଙ୍କିଳ ଅନୁର୍ବର ଉଚ୍ଚାବଚ ଭୂମିରେ ନରନାରୀଙ୍କ ସ୍ୱେଦସିକ୍ତ ଶସ୍ୟ କ୍ଷେତ୍ରରେ ଶାଳିଧାନ୍ୟ ଆଜି ଆକାଶକୁ ଚାହିଁ ଝାଉଁଳୁଥିବ। ରୋଗଶଯ୍ୟା ଶାୟିତ ପୁତ୍ର କନ୍ୟାଙ୍କୁ ଦେଖି ପିତାମାତାଙ୍କ ମନ ଯେପରି ଆତଙ୍କରେ ଥରି ଉଠେ, ଶାଳି କ୍ଷେତ୍ର ଦେଖି ବନବାସୀମାନଙ୍କ ମନ ଆଜି ସେହିପରି ଥରି ଉଠୁଥିବ। ପିଲାଏ, ଟଙ୍କିଳର ଅର୍ଥ ହେଉଛି ପାହାଡ଼ିଆ, ଅନୁର୍ବର ମାନେ ଯାହା ଉର୍ବର ବା ଉତ୍କୃଷ୍ଟ ନୁହେଁ ଏବଂ ଉଚ୍ଚାବଚ ମାନେ ଖାଲ ଢିପ। ସ୍ୱେଦସିକ୍ତ ୟାର ମାନେ ହେଉଛି ଝାଳ ଭିଜା। ପିଲାଏ, ସାଧାରଣତଃ ଆଦିବାସୀମାନେ ଜୀବନ ନିର୍ବାହ କରୁଥିବା ଅରଣ୍ୟାଞ୍ଚଳ ଭୂମି ପାହାଡ଼ିଆ, ଅନୁର୍ବର ଏବଂ ଖାଲଢିପ ବା ଉଚ୍ଚ ନୀଚ ମଧ୍ୟ। ତ ସେଇଭଳି ମାଟିରେ ବି ସେମାନେ ବହୁ ପରିଶ୍ରମ କରି ଦେହରୁ ତାଙ୍କର ଝାଳ ନିଗିଡ଼ାଇ ଧାନ ଫସଲ ଲଗାଇଥାନ୍ତି। ତ ପିଲାଏ, ଏଇଠି ଗୋଟିଏ କଥାକୁ ଲକ୍ଷ୍ୟ ରଖ ଯେ ଲେଖକ ଗୋଟିଏ ଶବ୍ଦ ବ୍ୟବହାର କରିଛନ୍ତି ଶାଳିଧାନ୍ୟ ବୋଲି। ତେବେ ଶାଳିଧାନ୍ୟର ଅର୍ଥ ହେଉଛି କ'ଣ ନା ଶରତ ଏବଂ ହେମନ୍ତ ଋତୁରେ ଯେଉଁ ଧାନ ଚାଷ ହୋଇଥାଏ ତାକୁ ଶାଳିଧାନ୍ୟ ବୋଲି କୁହାଯାଏ। ଯେହେତୁ ପାହାଡ଼ିଆ ଅଞ୍ଚଳରେ କେବଳ ବର୍ଷା ଜଳ ବ୍ୟତୀତ ଜଳସେଚନର ଅନ୍ୟ କୌଣସି ବ୍ୟବସ୍ଥା ହିଁ ନଥାଏ, ତେଣୁ ସେମାନେ ଚାଷ କରିଥିବା ଧାନ ଫସଲ ସବୁ ଜଳାଭାବରେ ଝାଉଁଳି ଯାଇଥିବା ସ୍ୱାଭାବିକ କଥା। ତ ସେଇ କଥାକୁ ହିଁ ଲେଖକ ଏଠି କହିଛନ୍ତି ଯେ ଶସ୍ୟ କ୍ଷେତ୍ରରେ ଶାଳିଧାନ୍ୟ ସବୁ ଆକାଶକୁ ଚାହିଁ ଝାଉଁଳୁଥିବ ବୋଲି। କେବଳ ସେତିକି ନୁହେଁ ପିଲାଏ, ଲେଖକ ଏକଥା ମଧ୍ୟ କହୁଛନ୍ତି ଯେ ସାଧାରଣତଃ ରୋଗାକ୍ରାନ୍ତ ହୋଇଥିବା ପୁତ୍ରକନ୍ୟାଙ୍କୁ ଦେଖି ପିତାମାତାଙ୍କର ମନ ଯେମିତି ଆତଙ୍କିତ ହୋଇଥାଏ ବା ଭୟରେ କମ୍ପି ଉଠିଥାଏ, ଠିକ୍ ସେଇମିତି ସେଇ ଝାଉଁଳି ପଡ଼ିଥିବା ଶାଳିଧାନ୍ୟକୁ ଦେଖି ବନବାସୀମାନଙ୍କ ମନ ମଧ୍ୟ ଭୟରେ ଥରି ଉଠୁଥିବ। ଅର୍ଥାତ୍ ସେଇ ଶାଳିଧାନ୍ୟକୁ ବନବାସୀମାନେ ନିଜର ସନ୍ତାନ ତୁଲ୍ୟ ହିଁ ଦେଖିଥାନ୍ତି। ତ ଲେଖକ ପୁନଃ କହୁଛନ୍ତି ପିଲାଏ ଯେ ନିଘଞ୍ଚ ବନ ମଧ୍ୟରେ ଏମାନଙ୍କ ବାସଭୂମି ମଧ୍ୟ ତୁ ସହଜରେ ଖୋଜି ପାଇବୁ ନାହିଁ। ଗୋପଲର ଗଳଘଣ୍ଟି ବା ଗୋପାଳର ବେଣୁସ୍ୱନ ଶୁଣି କିମ୍ବା କୁଟୀରରୁ ଉଦ୍ଗତ କୁଣ୍ଡଳୀଭୂତ ଧୂମ ଦେଖି ଗ୍ରାମ ସୀମା ଜାଣିପାରିବୁ। ପିଲାଏ, ସାଧାରଣତଃ ଜଙ୍ଗଲିଆ ଅଞ୍ଚଳରେ ଆଦିବାସୀମାନଙ୍କ କୁଟୀରକୁ ଚିହ୍ନିବା ଟିକେ କଷ୍ଟସାଧ୍ୟ ହୋଇଥାଏ ନିଶ୍ଚୟ। ତେଣୁ ସେମାନଙ୍କର କୁଟୀରକୁ ସହଜରେ ଚିହ୍ନି ପାରିବା ପାଇଁ ଲେଖକ ସୂଚନାଟିଏ ଦେଇ ଏକଥା କହିଛନ୍ତି ଯେ ଗାଈମାନଙ୍କର ଗଳା ବା ବେକରେ ବନ୍ଧା ଯାଇଥିବା ଘଣ୍ଟିର ଶବ୍ଦ କିମ୍ବା ଗଉଡ଼ମାନଙ୍କର ବେଣୁସ୍ୱନ ବା ବଇଁଶୀର ସ୍ୱର ଶୁଣି ଅଥବା ସେଇ ଆଦିବାସୀମାନଙ୍କ କୁଟୀର ଉପରୁ ବାହାରୁଥିବା କୁଣ୍ଡଳୀଭୂତ ଧୂମ ବା ଚକ୍ରାକାରରେ ବାହାରୁଥିବା ଧୂଆଁକୁ ଦେଖି ସେଇମାନଙ୍କର ଗ୍ରାମ ସୀମାକୁ ତୁ ଜାଣିପାରିବୁ ରେ ଜଳଦ। ପିଲାଏ, ତୁମେମାନେ ଭାବୁଥିବ ଯେ ସେମାନଙ୍କ କୁଟୀର ଉପରୁ ଧୂଆଁ କାହିଁକି ବାହାରିବ ବା କେମିତି ବାହାରିବ। ଆରେ, ସେମାନେ ଯେଉଁ ରୋଷେଇ କରୁଥିବେ ତାର ଧୂଆଁଟା ଉପରକୁ ଉଠୁଥିବ ନା ନାହିଁ? ଆଉ ଧୂଆଁ ଗୁଡ଼ିକ ଜେନେରାଲି ଉପରକୁ ଉଠିଲା ବେଳେ କ'ଣ ହୁଏ ନା ଚକ୍ରାକାରରେ ବା ଘୁରି ଘୁରି ଉଠିଥାଏ। ତେଣୁ ସେଇଆକୁ ହିଁ ଲେଖକ ଏଠି ଏଇଭଳି ଭାବରେ ସୂଚେଇଛନ୍ତି। ଅର୍ଥାତ୍ ଟିକେ ଆଳଙ୍କରିକ ଢଙ୍ଗରେ ଏକଥା ପାଠକଙ୍କୁ ସୂଚେଇ ଦେଇଛନ୍ତି ଏବଂ ଏକଥା କହୁଛନ୍ତି ଯେ ଅଥବା ଯଦି ତୋର ଭାଗ୍ୟରେ ଥାଏ, ତେବେ ସଂକୀର୍ଣ୍ଣ ପଥରେ ଶ୍ରେଣୀବଦ୍ଧ ନରନାରୀଙ୍କ ପ୍ରବାହଟିଏ ତୋ ଆଖିରେ ପଡ଼ିଯିବ। ଅର୍ଥାତ୍ ତୋ ଭାଗ୍ୟରେ ଥିଲେ ସେ ଜଙ୍ଗଲ ଭିତରେ ଯାଇଥିବା ସଂକୀର୍ଣ୍ଣ ପଥ ବା ଅଣଓସାରିଆ ଛୋଟିଆ ରାସ୍ତାରେ ଦଳ ହୋଇଯାଉଥିବା ନର ନାରୀଙ୍କର ଧାଡ଼ିଟିଏ ଆଖିରେ ତୋର ପଡ଼ିଯିବ। ଅଗ୍ରସର ନବଯୁବକମାନଙ୍କ ବେଣୁସ୍ୱନର ଅନୁକୃତିରେ ଲଳନା କଣ୍ଠର ଐକତାନିକ ଲଳିତ ସ୍ୱରରେ ବନଭୂମିକୁ ଭସାଇ ଏମାନେ ନିର୍ଝର ପରି ଗତି କରି ଚାଲୁଥିବେ। ତ ପିଲାଏ, ଅନୁକୃତିର ମାନେ ହେଉଛି ଅନୁସରଣ। ଲଳନାର ଅର୍ଥ ଏଠି ବିଳାସ ରସିକା ନାରୀ, ଅର୍ଥାତ୍ ଟିକେ ଯେଉଁମାନେ ରୋମାଣ୍ଟିକ ମୁଡର ସେମାନଙ୍କୁ କୁହାଯାଏ ବିଳାସ ରସିକା ନାରୀ। ଐକତାନିକର ମାନେ ହେଉଛି ଏକ ସ୍ୱରରେ ଏବଂ ଲଳିତର ଅର୍ଥ ହେଉଛି କୋମଳ ଏବଂ ସୁନ୍ଦର ମଧ୍ୟ ହେଇପାରିବ। ଅର୍ଥାତ୍ ତରୁଣ ବୟସର ନବଯୁବକମାନଙ୍କର ବଂଶୀସ୍ୱରକୁ ଅନୁସରଣ କରି ବା ଉକ୍ତ ନବଯୁବକମାନଙ୍କର ବଂଶୀସ୍ୱରର ତାଳେ ତାଳେ ଏଇ ବନବାସୀ ବିଳାସ ରସିକା ନାରୀଗଣ କଅଁଳିଆ ସୁନ୍ଦର ସାମୂହିକ ସ୍ୱରରେ ସେଇ ଅରଣ୍ୟାଚଳର ପରିବେଶକୁ ପ୍ରକମ୍ପିତ କରି ନିର୍ଝର ବା ଝରଣା ଯେମିତି କୁଳୁକୁଳୁ ହୋଇ ଆଗକୁ ଆଗକୁ ବହି ଚାଲିଥାଏ, ଠିକ ସେଇମିତି ଆଗେଇ ଚାଲିଥିବେ। ନବଘନ, ତୁ ଦେଖି ଜାଣିବୁ ଯେ ଏହି ନାରୀମାନେ କୁଜିହଂସୀ ଠାରୁ ଗତି ଚୋରି କରନ୍ତି ନାହିଁ କିମ୍ବା ମଦାଳସା ହୋଇ ମାତଙ୍ଗିନୀ ପରି ଚାଲନ୍ତି ନାହିଁ କିମ୍ବା କୁସୁମ କୋମଳ ପଦରେ ଅଳକ୍ତକ ବୋଳନ୍ତି ନାହିଁ କିମ୍ବା ଜବାଧରରେ ରକ୍ତ ରାଗ ରଞ୍ଜନ୍ତି ନାହିଁ। ପିଲାଏ, ଲେଖକ କହୁଛନ୍ତି ଯେ ନବଘନ ବା ରେ ମେଘ, ତୁ ଏକଥା ଜାଣି ରଖ ଯେ ସେଇ ବନବାସୀ ନାରୀମାନେ କୁଜିହଂସୀର ଚାଲିକୁ ନକଲ କରନ୍ତି ନାହିଁ ବା କପି କରନ୍ତି ନାହିଁ। ଅର୍ଥାତ୍ କୁଜିହଂସୀ ଯେମିତି ଚାଲେ, ତାକୁ ଦେଖି ଦେଖି ତାରି ପରିକା ସେମାନେ ଚାଲନ୍ତି ନାହିଁ। ପିଲାଏ, ମାଇ ହଂସକୁ ହଂସୀ ବୋଲି କୁହାଯାଏ। ତ ପିଲାଏ, ଅତ୍ୟନ୍ତ ଖୁସିରେ ବିଭୋର ହୋଇ ଅଳସ ଭୋଗ କରିବାକୁ କୁହାଯାଏ ମଦାଳସ ଏବଂ ବନବାସୀ ନାରୀମାନଙ୍କ ଉଦ୍ଦେଶ୍ୟରେ ଏକଥା କୁହାଯାଇଥିବାରୁ ସ୍ତ୍ରୀଲିଙ୍ଗ ଅର୍ଥରେ ଏହାକୁ ମଦାଳସା ବୋଲି ହିଁ କୁହାଯାଇଛି। ମାତଙ୍ଗିନୀର ଅର୍ଥ ହେଉଛି ମାଇ ହାତୀ। ତ ଲେଖକ କହୁଛନ୍ତି ଯେ ଏମାନେ ମଧ୍ୟ ମଦାଳସା ହୋଇ ମାତଙ୍ଗିନୀ ବା ମାଇ ହାତୀ ପରିକା ଚାଲନ୍ତି ନାହିଁ ଏବଂ କୁସୁମ କୋମଳ ବା ଫୁଲ ପରି ନରମ ପାଦରେ ତାଙ୍କର ଅଳକ୍ତକ ବା ଅଳତା ମଧ୍ୟ ସେମାନେ ବୋଳନ୍ତି ନାହିଁ। ପିଲାଏ, ଜବାର ଅର୍ଥ ହେଉଛି ମନ୍ଦାର ଫୁଲ ଏବଂ ଅଧର ମାନେ ହେଉଛି ଓଠ। ତ ଏ ଦୁଇଟା ଯାକ ମିଶିକିରି ହୋଇଛି କ'ଣ ନା ଜବା ଯୁକ୍ତ ଅଧର, ଜବାଧର। ଅର୍ଥାତ୍ ମନ୍ଦାର ଫୁଲ ପରିକା ରଙ୍ଗର ଓଠ ବା ଥୋଡ଼ରେ ତାଙ୍କର ସେମାନେ ରକ୍ତରାଗ ବା ରକ୍ତର ରଙ୍ଗକୁ ବୋଳି ଆଦୌ ବି ରଙ୍ଗାନ୍ତି ନାହିଁ। ଏକଥା କହିବାର କାରଣ କ'ଣ ପିଲାଏ? ତୁମେମାନେ ଜାଣିଥିବ ଯେ ଆମ ସଭ୍ୟ ଜଗତର ନାରୀଗଣ ନିଜ ଥୋଡ଼ରେ ଲିପଷ୍ଟିକ୍ ଲଗାଇ ଲାଲ କରିଥାନ୍ତି। ତେଣୁ ସେଇଆକୁ ସୂଚେଇ ଦେବାକୁ ଯାଇ ଲେଖକ ଏକଥା କହୁଛନ୍ତି ଯେ ଏଇ ବନବାସୀ ନାରୀଗଣ କିନ୍ତୁ ସେଭଳି କରିନଥାନ୍ତି। ତ ସୁସ୍ଥ ସବଳ ଓ ସୁବଳିତ ତନୁଲତାରେ ବନପୁଷ୍ପ ଭରା ଗଭାର ଶୋଭା ଧାରଣ କରି ଏମାନେ ସଂକୀର୍ଣ୍ଣ ବନ୍ଧୁର କର୍କଶ ଓ ଉରଗ କୁଟିଳ ଗିରିପଥକୁ ହାସ୍ୟ ଓ ସଙ୍ଗୀତରେ ମୁଖର କରି ନିର୍ଝରିଣୀ ପରି ଗତି କରି ଚାଲନ୍ତି। ଅର୍ଥାତ୍ ଲେଖକଙ୍କ ଉକ୍ତିରେ ସେଇ ବନବାସୀ ନାରୀଗଣ ସେମାନଙ୍କ ସୁସ୍ଥ ସବଳ ଓ ଅତ୍ୟନ୍ତ ସୁନ୍ଦରିଆ ତନୁଲତା ବା ଶରୀର ରୂପୀ ଲତାରେ ତାଙ୍କର ବନପୁଷ୍ପ ବା ବଣରେ ଫୁଟୁଥିବା ଫୁଲରେ ନିଜର ଗଭାକୁ ବା ମୁଣ୍ଡର ଚୁଟିର ଖୋସାକୁ ସୁନ୍ଦର ଭାବରେ ସଜେଇ ସେଇ ଅରଣ୍ୟାଚଳର ଅଣଓସାରିଆ ବନ୍ଧୁର ବା ଅସମତଳ କର୍କଶ ବା ରୁକ୍ଷ ଅର୍ଥାତ୍ କଷ୍ଟଦାୟକ ତଥା ଉରଗ କୁଟିଳ ଅର୍ଥାତ୍ ସାପ ପରି ବଙ୍କା ଟଙ୍କା ହୋଇଯାଇଥିବା ପାହାଡ଼ିଆ ରାସ୍ତାରେ ଖୁସିର ସହିତ ଗୀତ ବୋଲି ବୋଲି ଝରଣା ପରିକା ଆଗକୁ ଆଗକୁ ଗତି କରି ଚାଲିଥାନ୍ତି। ବାରିବାହ, ଏ ସମସ୍ତେ ତୋର ବାନ୍ଧବୀ। ତୋର ଗୁରୁ ଗମ୍ଭୀର ଗର୍ଜନରେ ଭୀତା ହୋଇ ଏମାନେ ଆଲିଙ୍ଗନ ପାଇଁ ପୁରୁଷ ପାଶକୁ ପଳାନ୍ତି ନାହିଁ। ଅବିରତ ବୃଷ୍ଟିପାତ ମଧ୍ୟରେ ବନସ୍ପତି ପରି ରହି ଶସ୍ୟ କ୍ଷେତ୍ରରେ କର୍ମରତ ରହନ୍ତି। ଏଣୁ ତୁ ଅତି ପରିଚିତ ପରି ଏମାନଙ୍କ ଆଡ଼କୁ ଗତି କରିବୁ, ନଚେତ୍ ତୋତେ ଅପରିଚିତ ବୋଲି ଜାଣିଲେ ଉଚ୍ଚହାସ୍ୟରେ ଏମାନେ ବନଭୂମି କମ୍ପାଇ ଦେବେ। ପିଲାଏ, ଲେଖକ କହୁଛନ୍ତି ଯେ ବାରିବାହ ଅର୍ଥାତ୍ ରେ ମେଘ, ଏମାନେ ସମସ୍ତେ ହେଉଛନ୍ତି ତୋର ବାନ୍ଧବୀ ବା ମିତ୍ର। ତୋର ଭୟଙ୍କର ରଡ଼ି ବା ଗର୍ଜନକୁ ଡରିଯାଇ ଏମାନେ କେବେ ବି ପୁରୁଷକୁ କୁଣ୍ଢେଇ ଧରିବାକୁ ସେମାନଙ୍କ ପାଖକୁ ପଳେଇ ଯାଆନ୍ତି ନାହିଁ। ତ ପିଲାଏ, ସାଧାରଣତଃ ନାରୀମାନେ ଯେତେବେଳେ ଅତ୍ୟନ୍ତ ଡରି ଯାଇଥାନ୍ତି ବା ଡରି ଯାଆନ୍ତି, ସେମାନେ ପୁରୁଷକୁ ନିଜ ଛାତି ପାଖରେ ଜାବୁଡ଼ି ଧରି ପକାନ୍ତି। କିନ୍ତୁ ଲେଖକ ଏଠି ଏକଥା ସୂଚେଇ ଦେଇଛନ୍ତି ଯେ ଏଇ ବନବାସୀ ନାରୀମାନେ ଏତେ ସାହସୀ ଯେ ଏମାନେ ସେଇଭଳି ନକରି ବରଂ ଅନବରତ ବା ଲଗାଣ ବର୍ଷାରେ ମଧ୍ୟ ପ୍ରକାଣ୍ଡ ମଜବୁତ ମହାଦ୍ରୁମ ପରିକା ସେ ଏମିତି ଛିଡ଼ା ହେଇ ରହି ନିଜର ଶସ୍ୟ କ୍ଷେତ୍ରରେ କାମ କରୁଥାନ୍ତି। ତେଣୁ ସେମାନେ ତୋର ଅତି ପରିଚିତ ବୋଲି ମନେ କରି ତୁ ସେମାନଙ୍କ ଆଡ଼କୁ ଗତି କରିବୁ। ଅନ୍ୟଥା ତୋତେ ଅପରିଚିତ ବୋଲି ଜାଣିଲେ ଏମାନେ ଜୋରରେ ଅଟ୍ଟହାସ୍ୟ ବା ପରିହାସ କରି, ଅର୍ଥାତ୍ ଥଟ୍ଟା କରି ବନଭୂମିକୁ କମ୍ପାଇ ଦେବେ। ଜଳଦ, ତୁ କ'ଣ ଜାଣୁନାହୁଁ ଯେ ଏହି ବନବାସୀମାନେ ତୋର ଛଡ଼ା ଆଉ କାହାରି ଅନୁଗ୍ରହ ଲୋଡ଼ନ୍ତି ନାହିଁ କିମ୍ବା ନିଅନ୍ତି ନାହିଁ? ସ୍ୱେଦାର୍ଜିତ ଧନରେ ଉଦର ପୋଷଣ, ସୁନ୍ଦର ସ୍ୱାସ୍ଥ୍ୟ ଓ ନିର୍ମଳ ମନ ମାନବ ଜୀବନର ପରମ କାମ୍ୟ ନୁହେଁ କି? ତ ପିଲାଏ, ପ୍ରାବନ୍ଧିକ ଏକଥା କହିବାକୁ ଚାହିଁଛନ୍ତି ଯେ ବାସ୍ତବରେ ବର୍ଷା ଜଳ ବ୍ୟତୀତ ବନବାସୀମାନଙ୍କର ଅନ୍ୟ କୌଣସି ଉପାୟ ହିଁ ନଥାଏ। ତେଣୁ ସେ ମେଘକୁ କହିବା ଛଳରେ ସଭ୍ୟ ଜଗତ ଉଦ୍ଦେଶ୍ୟରେ ପ୍ରଶ୍ନଟିଏ କରିଛନ୍ତି ଯେ ଝାଳ ବୁହା ଧନରେ ପେଟ ପୋଷିବା, ସୁନ୍ଦର ସ୍ୱାସ୍ଥ୍ୟ ତିଆରିବା ତଥା ମନକୁ ନିର୍ମଳ ରଖିବା ଇତ୍ୟାଦି କ'ଣ ମାନବ ଜୀବନର ଶ୍ରେଷ୍ଠ କାର୍ଯ୍ୟ ନୁହେଁ କି? ତା ବସ୍ତୁତଃ ଲେଖକ ସେଇ ସଭ୍ୟ ଜଗତର ମଣିଷଙ୍କୁ ଉଦ୍ଦେଶ୍ୟ କରି ହିଁ ଏଇ କଥା କହିଛନ୍ତି ଯେ ଯଦି ଜଗତରୁ କେବେ ତସ୍କରତା ଲୋପ ପାଏ, ତେବେ ମାନବିକତା ଶିଖିବା ପାଇଁ ସଭ୍ୟ ସମାଜ ଏମାନଙ୍କ ପାଖକୁ ଦିନେ ଆସିବ। ଏଣୁ ତୁ ଏମାନଙ୍କୁ ନିରାଶ ନ କରି ଅବିରତ ବାରିପାତରେ ବନଭୂମିକୁ ଶ୍ୟାମଳ ଓ ଉଜ୍ଜଳ କରିଦେବୁ। ତ ପିଲାଏ, ଏକଥା କହିବାର ମାନେ ହେଉଛି କ'ଣ ନା ଏଇ ସରଳ ନିଷ୍କପଟ ବନବାସୀମାନଙ୍କ ମଧ୍ୟରେ ଏତେ ପରିମାଣରେ ମାନବିକତା ପ୍ରବୃତ୍ତି ଲୁଚି ରହିଛି ଯେ ସେତିକି ମାନବିକତା ଏ ସଭ୍ୟ ଜଗତର ମଣିଷମାନଙ୍କ ମଧ୍ୟରେ ମଧ୍ୟ ନାହିଁ। ସେଇଥିପାଇଁ ପରୋକ୍ଷ ଭାବରେ ସେ ଏକଥା କହୁଛନ୍ତି ଯେ ଏ ସଭ୍ୟ ଜଗତ ଏଇମାନଙ୍କ ପାଖରୁ ହିଁ ମାନବିକତା ଶିଖିବାର କଥା। ତେଣୁ ଏଇଭଳି ସରଳ ଓ ନିଷ୍କପଟ ମଣିଷମାନଙ୍କୁ ଆଦୌ ବି ନିରାଶ ନ କରି ସେମାନଙ୍କ ଅଞ୍ଚଳରେ ଅବିରତ ବାରିପାତ କରାଇ ସେଠିକାର ବନଭୂମିକୁ ସବୁଜ ସୁନ୍ଦର କରିଦେବା ପାଇଁ ସେ ମେଘକୁ ନିବେଦନ କରିଛନ୍ତି। ତୋର କୃପାରେ ଶାଳୀ କ୍ଷେତ୍ରରେ ନବନୀଳିମା ଖେଳି ବୁଲିବ, ନିର୍ଝରିଣୀ ଗିରିଦରିରେ କ୍ରୀଡ଼ାରତ ବତ୍ସତରୀ ପରି ନାଚି ଉଠିବ, ଭଞ୍ଜ ନୃପ ପାଳିତ କଳାପୀର କେକାରେ ବନଭୂମି ପୂର୍ଣ୍ଣ ହେବ, ବନ୍ୟଯୂଥିର ପରିମଳରେ ବନଭୂମି ଆମୋଦିତ ହେବ, କଦମ୍ବ ପୁଲକରେ କଣ୍ଟକିତ ହୋଇ ଉଠିବ ଓ କୃଷ୍ଣଚୂଡ଼ା ନିଜ ତରୁଣ ତନୁକୁ ଦେଖି ନବତରୁଣୀ ପରି ଲଜ୍ଜାରୁଣ ହୋଇପଡ଼ିବ। ତୋର ଅନୁଗ୍ରହର ଏତେ ବିଭବ ତୁ କ'ଣ ଦେଖିବାକୁ ଚାହୁଁନାହୁଁ? ପିଲାଏ, ଲେଖକ ମେଘକୁ ଏଇ କଥା ବୁଝେଇ ଦେଇଛନ୍ତି ଯେ ତୋର କୃପାରେ, ଅର୍ଥାତ୍ ତୋର ଦୟାରେ ସେମାନଙ୍କ ଶାଳିଧାନ୍ୟ ଫସଲରେ ନୂତନ ସବୁଜିମା ସୃଷ୍ଟି ହେବା ସଙ୍ଗକୁ ଗିରିଦରି ଅର୍ଥାତ୍ ପର୍ବତ ଗହ୍ୱରରେ ଥିବା ଝରଣାରେ ଜଳପୂର୍ଣ୍ଣ ହୋଇ କ୍ରୀଡ଼ାରତ ବତ୍ସତରୀ ଅର୍ଥାତ୍ ଖେଳୁଥିବା ବାଛୁରୀଟିଏ ପରି ସେ ନାଚି ଚାଲିବ। ଆଉ କ'ଣ ହେବ ନା ଭଞ୍ଜ ନୃପ ପାଳିତ କଳାପୀର କେକାରେ। ପିଲାଏ, ତୁମେମାନେ ଜାଣିଛ ଯେ ନୃପର ଅର୍ଥ ହେଉଛି ରାଜା। ଭଞ୍ଜ ନୃପ ମାନେ ଭଞ୍ଜ ବଂଶୀୟ ରାଜା। କଳାପୀର ଅର୍ଥ ହେଉଛି ମୟୂର ଏବଂ କେକାର ଅର୍ଥ ହେଉଛି ମୟୂରର ରାବ। ତ ଭଞ୍ଜବଂଶୀୟ ରାଜାମାନେ ମୟୂର ପାଳନ କରୁଥିଲେ ପିଲାଏ। ତେଣୁ ଲେଖକ ଭଞ୍ଜବଂଶୀୟ ରାଜାମାନଙ୍କର ଉଦାହରଣ ଦେଇ ଏଇ କଥା କହିଛନ୍ତି ଯେ ସେଇମାନେ ପାଳନ କରୁଥିବା ମୟୂରର ରାବରେ ବନଭୂମି ପୁରି ଉଠିବ। କାରଣ ତମେମାନେ ଏକଥା ଭଲ ଭାବରେ ଜାଣିଛ ପିଲାଏ ଯେ ଆକାଶରେ ମେଘ ଆସିଲେ ମୟୂର ରାବ ଦେଇଥାଏ ବା ମୟୂର ବୋବେଇକିରି ନୃତ୍ୟ କରିଥାଏ ଏବଂ ବର୍ଷା ହେଲେ ବଣରେ ଜୁଇ ଫୁଲ ଫୁଟିଥାଏ। ତେଣୁ ତାହାକୁ ହିଁ ଲକ୍ଷ୍ୟ କରି ଲେଖକ କହୁଛନ୍ତି ଯେ ବନ୍ୟଯୂଥି ବା ବଣ ଜୁଇର ପରିମଳ ଅର୍ଥାତ୍ ତାର ବାସ୍ନାରେ ବନଭୂମି ଖୁବ୍ ଆନନ୍ଦିତ ହୋଇ ଉଠିବ। କେବଳ ସେତିକି ନୁହେଁ ପିଲାଏ, ବର୍ଷା ଦିନରେ କଦମ୍ବ ଏବଂ କୃଷ୍ଣଚୂଡ଼ା ବୃକ୍ଷରେ ଫୁଲ ଫୁଟିଥାଏ। ତେଣୁ କଦମ୍ବ ଫୁଲ ଗୁଡ଼ିକ ଦେଖିବାକୁ କଣ୍ଟା ପରି ଓ ପୁଷ୍ପ ଭରା କୃଷ୍ଣଚୂଡ଼ା ବୃକ୍ଷକୁ ଦେଖିଲେ ଠିକ୍ ନବଯୌବନୀ ପ୍ରାପ୍ତବୟସ୍କା ତରୁଣୀ ପରି ଅନୁଭବ ହୋଇଥାଏ। ପିଲାଏ, ଝିଅଟିଏ ନୂଆ ନୂଆ ଯୁବତୀ ବୟସରେ ପାଦ ଥାପିଲା ବେଳେ ଯେମିତି ନିଜର ତନୁ ବା ଶରୀରକୁ ଦେଖି ସେ ଲଜ୍ଜାଶୀଳା ବା ଲାଜ ଲାଜ ହୋଇଯାଇଥାଏ, ଲେଖକ କହୁଛନ୍ତି ଯେ କଦମ୍ବ ଫୁଲରେ କଣ୍ଟକିତ ହେବା ସଙ୍ଗକୁ କୃଷ୍ଣଚୂଡ଼ା ମଧ୍ୟ ଠିକ୍ ସେମିତି ତାର ତରୁଣ ତନୁକୁ ଦେଖି ଲାଜ କରି ବସିବ। ତେଣୁ ତୋର ଦୟାରୁ ହିଁ ଜାତ ଏତେ ସବୁ ବିଭବ ବା ଅମୂଲ୍ୟ ସମ୍ପଦକୁ ତୁ କ'ଣ ଦେଖିବାକୁ ଚାହୁଁନାହୁଁ?
ତ ପିଲାଏ, ଏ ଭାଗର ପାଠର ଏଇଠି ହେଉଛି ପରିସମାପ୍ତି। ଆଗକୁ ପରବର୍ତ୍ତୀ ଭାଗରେ ଦେଖିନେବ ନିଶ୍ଚୟ। ରହୁଛି, ଧନ୍ୟବାଦ।